ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ସେସନ୍କୁ, ଆଉ ଗୋଟେ କ୍ଲାସ୍କୁ। ଠିକ୍ ଅଛି, ତ ଆମେମାନେ ଡିସ୍କସନ୍ କରୁଥିଲେ, ଯଦି କହିବି କେଉଁଥିର ନା PYQ series, ଯଦି ଆମେ କହିବା ପ୍ରିଭିୟସ୍ ଇୟର କୋଶ୍ଚିନ୍, ଆଉ ସେଇଟା ବି କେଉଁଥିର ନା ଆମର OSAP IRBର ହେଲା। ଆଉ ଯଦି କହିବି ଯାହା ହୋମୱାର୍କ ଦିଆହେଇଥିଲା, ସେଇଟା ପିଲାମାନଙ୍କର ଆନ୍ସର୍ ସମସ୍ତଙ୍କର ଠିକ୍ ହିଁ ଆସିଛି। କ'ଣ ପାଇଁ ନା ଏଇ କୋଶ୍ଚିନ୍ ସବୁ ବହୁତ ଇଜି ଲେଭେଲ୍ ରହୁଛି। ଆଜିର ସେମିତି ବି ସେସନ୍ଟାକୁ ଷ୍ଟାର୍ଟ କରିବା। ଆଜିର ଯଦି କହିବି ସିରିଜଟା ଷ୍ଟାର୍ଟ କରିବା, ଦେଖିବା ଆଜିର କୋଶ୍ଚିନ୍ କେମିତି କ'ଣ ପଡ଼ିଥିଲା। ଯଦି କହିବି ଆଜିର କେତେ ନମ୍ବର ସିଫ୍ଟ ନା ଯଦି କହିବି ଇଏ ହେଉଛି ଆମର ଦ୍ୱିତୀୟ ଦିନ, ଯଦି କହିବି ସେକେଣ୍ଡ ଡେ, ଯେଉଁଟା ଆମେ କହିବା 8 ତାରିଖ। ତ 8 ତାରିଖର ଯଦି କହିବି ପ୍ରଥମ ସିଫ୍ଟ ହେଲା କି ନାହିଁ, 8 ତାରିଖର ପ୍ରଥମ ସିଫ୍ଟ, ତାର କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ହେଲା, ପ୍ରଥମ ଦିନର ସରିଲା, ଏବେ ସେକେଣ୍ଡ ଡେଜ୍କୁ ଆସିଗଲା। ଆମେ ଦିନେ ଦିନେ ଅତିକ୍ରମ କରିକି ଟୋଟାଲ୍ ସବୁ କମ୍ପ୍ଲିଟ୍ ହେଇଯିବ। ହେଲା, ତ ଆଜି ଦେଖିବା ସିଫ୍ଟ 1, ସେଇଟା ବି କେଉଁ ଡେ 2ର। ତ ସେଥିରେ କେମିତି କ'ଣ କୋଶ୍ଚିନ୍ ଆସିଥିଲା। ଚାଲନ୍ତୁ ପ୍ରଥମ କୋଶ୍ଚିନ୍ ଆଡ଼କୁ ଯିବା। କୋଶ୍ଚିନ୍ କ'ଣ ଦେଇଛି? ତ ଇଏ କୋଶ୍ଚିନ୍ କ'ଣ କହିଲା ଦେଖ, choose the correct mirror image. ତ ମିରର ଇମେଜ୍ର କୋଶ୍ଚିନ୍ ଆସୁଛି, ସମସ୍ତେ ପଏଣ୍ଟ ନୋଟ୍ କରିକି ରଖିଥାନ୍ତୁ କେଉଁଥିରେ କୋଶ୍ଚିନ୍ ଆସୁଛି। ଇଏ ଆସିଲା ମିରର ଇମେଜ୍ କୋଶ୍ଚିନ୍। କ'ଣ କହିଲା? ଯେତେବେଳେ ଗୋଟେ ମିରର ଫର୍ମେସନ୍ ଦିଆହେଇଥିବ, ମିରର ଦିଆହେଇଛି କେମିତି ନା ଏକ୍ସ ୱାଇ ପୋଜିସନ୍ରେ। ତ କହିବି ଯଦି ମିରରଟା ଏକ୍ସ ୱାଇ ଏମିତି ପୋଜିସନ୍ କିମ୍ବା ଏମ୍ ଏନ୍ ଦେଇଥାଏ, ଓ ପି ଦେଇଥାଏ, ଏ ବି ଦେଇଥାଏ, ପି କ୍ୟୁ ଫର୍ମରେ ଦେଇଥାଏ, ବହୁତ ସାରା ମିରର ତ ଯେମିତି ବି ଦେଇପାରେ। ହେଲା, ଗୋଟେ ମିରର ଥିବ, ଠିକ୍ ଅଛି। ଇଏ ଆସିଲା ଏକ୍ସ ଆଣ୍ଡ ୱାଇ ପୋଜିସନ୍ରେ ଦିଆହେଇଛି, ଠିକ୍ ଅଛି। ସେ କ'ଣ କହୁଛି ଦେଖ, ୟାକୁ ମିରର ଫର୍ମାଟ୍ରେ କେମିତି ଆସିବ। ସବୁଠାରୁ ମିରର ପାଖରେ କିଏ ଅଛି ନା ଏଚ୍। ତ ଏଠି ମଧ୍ୟ ଯେତେବେଳେ ଅବଜେକ୍ଟ ଫର୍ମେସନ୍ ହେବ, ଏଚ୍ ହିଁ ରହିବ, ଆଉ ଏଚ୍ଟା କେବେ ବି ଚେଞ୍ଜେସ୍ ହେବ ନାହିଁ, ଏଚ୍ ଯେମିତିକୁ ସେମିତି ରହିଥାଏ। ହେଲା, ତାପରେ ଯଦି କହିବି ଅପସନ୍ ଏଲିମିନେଟ୍ କରିବି, ତ ଦେଖ ଇଏ ଠିକ୍ ଅଛି, ଏଇ ଦୁଇଟାରେ ଓ ଅଛି, ତ ଇଏ କଟିଯିବ, ଠିକ୍ ଅଛି। ଅପସନ୍ ଡି ବି ହେଇପାରିବ। ହେଲା, ତ ଦୁଇଟା ଅପସନ୍ ଅଛି। ତାପରେ ଆସିବ ସି। ଯଦି ସିଟା ଏମିତି ଅଛି, ମିରରରେ କେମିତି ଦେଖାଯିବ ନା ତାର ଠିକ୍ ଓଲଟା। ତ କହିବି ଏଇଠି ଆସିବ ସି, କିଛି ଓଲଟା ଆସିବ। ହେଲା, ତାପରେ ଆସିଲା ଆଇ ଅଛି, ତ ଆଇ ଯେମିତିକୁ ସେମିତି ରହିବ, ଆଇରେ କିଛି ଚେଞ୍ଜେସ୍ ହେବାର ନାହିଁ, ତ ଆଇକୁ ଆଇ ରହିଲା। ଆର୍ ଲେଖା ହେଇଛି, ଯଦି କହିବେ ଆର୍ ଅଛି, ଆର୍ଟା ଆମର ମିରରରେ କେମିତି ଦେଖାଯାଇଥାଏ? ଆର୍ ଦେଖାଯାଏ ମିରରରେ କିଛି ଓଲଟା ଏମିତି ଦେଖାଯାଏ, ତାର ଲେଫ୍ଟ ଆଉ ରାଇଟ୍ ଚେଞ୍ଜେସ୍ ହେଇଥାଏ। ଏଠି ବି ସେମିତି କହିବା କି ଆର୍ଟା ଲେଫ୍ଟ ଆଉ ରାଇଟ୍ ଆମର ଚେଞ୍ଜ ହେଇଥିବ। ତ କହିବି ଆର୍ ଆସିଗଲା, ଇଏ ଏମିତି ହିଁ କିଛି ଦେଖାଯିବ। ତବେ ଅପସନ୍ ଯଦି ଆମେ ଏଲିମିନେଟ୍ କରିବା, ତ ଅପସନ୍ ଦେଖ, ଯଦି କହିବି ଏଇଥିରେ ଦେଖ ଆର୍ଟା ଓଲଟା ଦିଆହେଇଛି, ମାନେ ତାର ୱାଟର ଇମେଜ୍ କରିଦେଇଛି। ହେଲା, ଟି ମଧ୍ୟ ତାର ୱାଟର ଇମେଜ୍ କରିଦେଇଛି, ତ ଇଏ ଫର୍ମେସନ୍ ହେଇପାରିବ ନାହିଁ। ଫର୍ମେସନ୍ କେଉଁଟା ହେବ ନା ଆମେ କହିପାରିବା ଅପସନ୍ ଡି ହେଇଯିବ ତାର କରେକ୍ଟ ଆନ୍ସର୍ ଥିବ। ଠିକ୍ ଅଛି, ଜାଣିପାରିବେ ସମସ୍ତେ। ଯେଉଁ ଅବଜେକ୍ଟଟା ମିରର ପାଖରେ ଥିବ ସିଏ ପ୍ରଥମରେ ଫର୍ମେସନ୍ ହେବ, ଯିଏ ମିରର ଠାରୁ ଡିଷ୍ଟାନ୍ସରେ ଥିବ ସିଏ ମିରର ଠାରୁ ଦୂରରେ ଫର୍ମେସନ୍ ହେବ। ତ ଲାଷ୍ଟରେ ଓ ଥିବ, ଦେଖ ଲାଷ୍ଟରେ ଓ ଅଛି, ହେଇପାରିବ। କ୍ଲିୟର ସମସ୍ତେ? ଚାଲନ୍ତୁ ନେକ୍ସଟ ଯିବା। ଏଇଥିରେ କ'ଣ କହୁଛି ଦେଖ, କ'ଣ କହିଲା ଦେଖ, study the following arrangement and answer the question. ତଳେ ଦିଆଯାଇଥିବା ତଥ୍ୟକୁ, ତାର ଆରେଞ୍ଜମେଣ୍ଟକୁ ଷ୍ଟଡି କର, ତାକୁ ପଢ଼ ସମସ୍ତେ ଭଲସେ, ତାପରେ କ'ଣ କହୁଛି ନା ୟାର ଆନ୍ସର୍ ଦିଅ। ତ ଦେଖିବା, ଯଦି କହିବି ୟାର ଷ୍ଟଡି କରିବା, ହେଲା, ଗୋଟେ କେସ୍ ଆସିଲା, ସପୋଜ ଭାବି ନିଅନ୍ତୁ ପୋଲିସ ଡ୍ୟୁଟି ଆସିଗଲା, ଗୋଟେ କେସ୍ ଆସିବ, କେସ୍କୁ ଆମେ ଷ୍ଟଡି କରିବା, ତା ବିଷୟରେ ଭାବିବା। କ'ଣ କହୁଛି ଏଥିରେ ଦିଆହେଇଛି 5% 46869#2, ତାପରେ ଏସ୍ ଆସିଗଲା, ତାପରେ ଆସିଲା ଆମର @3, ତାପରେ ଆସିଲା 7, ତାପରେ ଆସିଲା ଷ୍ଟାର, ତାପରେ ଆସିଲା 1। ଗୋଟେ ଗୋଟେ ନମ୍ବର, ଗୋଟେ ଗୋଟେ ସିମ୍ବଲ ଆମକୁ ଗିଭେନ୍ ଦିଆହେଇଛି, ତଥ୍ୟ ଦିଆହେଇଛି। କ୍ୱେଶ୍ଚନ୍ କ'ଣ ପଚାରିଲା ନା which of the following, ଏଇମାନଙ୍କ ଭିତରୁ which of the following number is repeated two times in the above arrangement. କ'ଣ କହୁଛି ଦେଖ, କେତେ ଇଜି କ୍ୱେଶ୍ଚନ୍ ଦେଇଛି ନା। କ'ଣ କହୁଛି, ଏମିତି କେଉଁ ନମ୍ବର ଅଛି କି ଯିଏକି ଆମର ରିପିଟେଡ୍ ଟୁ ଟାଇମ୍ସ, ଦୁଇଥର ସିଏ ରିପିଟ୍ ହେଇଛି। ତ ମୁଁ କହିବି ଦେଖ, ଏଥିରେ ପ୍ରଥମରେ 5 ଦେଖାଯାଉଛି, 5 ଆଉ ଅଛି କି? 5 ନାହିଁ। ପରସେଣ୍ଟେଜ୍ ଗୋଟେ ହିଁ ଦେଖାଯାଉଛି। 4 ଅଛି କି ଦେଖିବା, 4 4 4 ନାହିଁ। 6 ଏଇଠି ଅଛି, 6 ଅଛି, ତ ଆମେ କହିବା 6 ଫର୍ମେସନ୍ ହେଇପାରିବ। ଦେଖ 6ଟା ଆମର କ'ଣ ରିପିଟେଡ୍ କହୁଛି, ତ ଦୁଇଥର କିଏ ଆସିଲା ନା 6 ଆସିଗଲା। ତ ରାଇଟ୍ ଆନ୍ସର୍ କିଏ ଥିବ? 6 ହେଇଯିବ କି? ହେଇପାରିବ 6। କିଏ ଆମର ଦୁଇଥର ଆସିଛି ଏଇ ଯେଉଁ ଆମର ଗିଭେନ୍ ଆରେଞ୍ଜମେଣ୍ଟ ଦିଆହେଇଛି, ଠିକ୍ ଅଛି, ଏଇଥିରେ ଦୁଇଥର କିଏ ଫର୍ମେସନ୍? 6 ହିଁ ତ ଦୁଇଟା ଅଛି, ଏଇଠି ଗୋଟେ, ଏଇଠି ଗୋଟେ। ବାକି ଚେକ୍ କରିବା, ଏଇଟା ଆସିଲା, ଆଉ ଅଛି କି ନାହିଁ? 9, ଇଏ ବି ଗୋଟେ, 2 ମଧ୍ୟ ଗୋଟେ, 3 ଗୋଟେ, 7 ଗୋଟେ, 1 ଗୋଟେ, ବାକି ସବୁ ଗୋଟେ ଗୋଟେ ଥିଲାବେଳେ 6 ହିଁ ଗୋଟେ ଏମିତି ନମ୍ବର ଦିଆହେଇଛି ଯିଏକି ଦୁଇଥର ପ୍ରେଜେଣ୍ଟ କରାହେଇଛି। ହେଇଗଲା, ତ ଇଏ ଆନ୍ସର୍ ହେଇଯିବ। ଦେଖନ୍ତୁ କେତେ କ୍ୱେଶ୍ଚନ୍ ବଢ଼ିଆ ହେଇଛି ଦେଇଛି। ହେଲା, ନେକ୍ସଟ ଦେଖିବା। ଏଇଥିରେ କ'ଣ କହୁଛି ଦେଖ, ଇନ୍ the certain language କୋଡ଼ିଂର question. ହେଲେ ଇଏ ଆସିଲା ଆମର କୋଡ଼ିଂର କ୍ୱେଶ୍ଚନ୍। କ'ଣ କହୁଛି? Black is coded as 2121311। ତ ଗୋଟେ ନମ୍ବର ଦିଆଯାଇଛି। ମୁଁ କହିବି ଦେଖ, ବିର ପ୍ଲେସ୍ ଭ୍ୟାଲୁ ଆମେ କେମିତି ଫାଇଣ୍ଡ କରିବା? ବିର ପ୍ଲେସ୍ ଭ୍ୟାଲୁ ଆସିଲା କେତେ ନା 2 ନମ୍ବର, ଠିକ୍ ଅଛି। ଏଲ୍ର ପ୍ଲେସ୍ କେତେ, ମାନେ ତାର ପ୍ଲେସ୍ ଭ୍ୟାଲୁ ହେଲା 12। ତ ଦେଖ ଏଠି 212 ପ୍ରଥମରେ ଗିଭେନ୍ ଅଛି। ହେଲା, ଏର ପ୍ଲେସ୍ ଭ୍ୟାଲୁ କେତେ ନା 1 ତ ଆସିବ, ତାପରେ 1 ଅଛି, ଠିକ୍ ଅଛି। ସିର ପ୍ଲେସ୍ ଭ୍ୟାଲୁ କେତେ ନା 3, ତ ତାପରେ 3 ଥିବ, ଆଉ ଏଠି ମଧ୍ୟ 3 ଗିଭେନ୍ ଅଛି। କେର ପ୍ଲେସ୍ ଭ୍ୟାଲୁ କେତେ ନା ୟାର ପୋଜିସନ୍ ଭ୍ୟାଲୁ, ପ୍ଲେସ୍ ଭ୍ୟାଲୁ ହେଉଛି 11 ନମ୍ବର, ତ ଆମେ କହିବା ଇଏ ଆସିଲା 11।
ଲାଷ୍ଟ 11 ଅଛି। ତ ଦେଖ କ'ଣ କରାହେଇଛି ଏଥିରେ, ଜଷ୍ଟ ତାର ପ୍ଲେସ୍ ଭ୍ୟାଲ୍ୟୁକୁ ପ୍ରେଜେଣ୍ଟ କରାହେଇଛି। ଆମେ କହିବା ଏଥିରେ କେବଳ ତାର ପୋଜିସନ୍ ଭ୍ୟାଲ୍ୟୁ, ତାର ପ୍ଲେସ୍ ଭ୍ୟାଲ୍ୟୁ, ସେ କେତେ ନମ୍ବରରେ କାଉଣ୍ଟ କରିଥାଉ ତା କାଉଣ୍ଟ, ସେତିକି ଜିନିଷ ଲେଖା ହେଇଛି। ତ ଏଠି ଆମେ କହିବା ଯଦି ପିଙ୍କ ପାଇଁ କ'ଣ ହେବ? ପିଙ୍କ ପାଇଁ ଦେଖ କାହା ପାଇଁ ଦିଆହେଇଛି। ପିଙ୍କ ପାଇଁ ଆମେ କହିବା ପିର ପ୍ଲେସ୍ ଭ୍ୟାଲ୍ୟୁ କେତେ ନା 16, 16। ଆଇର ହେଇଯିବ କେତେ? 9। ତ 169 ଥିବ। ଅପସନ୍ ଚେକ୍ କରିବା, 169 ଗୋଟେ ହିଁ ଜାଗାରେ ଅଛି, ତ ଏଇ ଆନ୍ସର୍ ହେଇଯିବ। ନେକ୍ସଟ ଚେକ୍ କରିବା, ଏନ୍ ପାଇଁ ହେଇଯିବ 14 ନମ୍ବର ଆସିଥାଏ, କେ ପାଇଁ ଆସିବ 11, 11 ନମ୍ବର ଆସିବ। ତ 169, 1411 ଅଛି ଅପସନ୍ରେ, ଗୋଟେ ହିଁ ଅପସନ୍ ଏଲିମିନେଟ୍ କରିବି ତ ଆନ୍ସର୍ ଆସିଯିବ। ହେଲା, ଚାଲନ୍ତୁ ନେକ୍ସଟ ଯିବା। ଜଲ୍ଦି ହିଁ ସରିଯିବ କୋଶ୍ଚିନ୍ ଭଳିଆ ଲାଗୁଛି, କ'ଣ ପାଇଁ ନା ଏତେ ଇଜି କୋଶ୍ଚିନ୍ ଦେଇଛି ସବୁ। ଆମେ କହିବା ରବି କ୍ରପ୍ ହେଲା, ରବି କ୍ରପ୍ସ ମାନେ ଖରାଦିନ ଚାଷ, ଠିକ୍ ଅଛି। ରବି କ୍ରପ୍ ଯଦି କହିବି, ୟା ଭିତରେ କ'ଣ ଯାଇଥାଏ ନା ଗହମ, ୱେଟ୍ ମାନେ କ'ଣ? ଗହମ ଚାଷ କରେ, ଖରା ଦିନରେ ଗହମ ଚାଷ ହେଇଥାଏ। ଆଉ ବୁକ୍ ହେଇଯିବ ତାଙ୍କ ଭିତରୁ ଡିଫରେଣ୍ଟ, ବୁକ୍ର କିଛି ଯେମିତି ସେ ଚାଷ ହେବନି, ହେଲା କି? ବୁକ୍ର ଚାଷ ହେବ କି? ହେବ ନାହିଁ ନା। ତ ବୁକ୍ ହେଇଯିବ ତାଙ୍କ ଭିତରୁ ଅଲଗା। ରବି କ୍ରପ୍ ଭିତରେ ଆସିବ ଗହମଟା କରାଯାଏ, ଠିକ୍ ଅଛି, ଆଉ ବୁକ୍ ଆସିବ ସିଏ ଅଲଗା, ଡିଫରେଣ୍ଟ। ତ ଏମିତି କହିବି ଯଦି ରବି କ୍ରପ୍ ଆସିଗଲା ଆର୍ସ, ଠିକ୍ ଅଛି, ରବି କ୍ରପ୍ ୟା ଭିତରେ ଆସିବ କ'ଣ ନା ଆମର ୱେଟ୍, ଠିକ୍ ଅଛି, ଆଉ ବୁକ୍ଟା ଆସିବ ଅଲଗା। ତ ଏଇ ଟାଇପ୍ର ଫିଗର କେଉଁଥିରେ ଦେଖାଯାଉଛି? ଗୋଟେ ହିଁ ଅପସନ୍ ଦେଖାଯାଉଛି, ହେଇପାରିବ। କେଉଁଥିରେ ଦେଖାଯାଉଛି ନା ଅପସନ୍ ଡି ଅଛି, ତ ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍, ହେଇପାରିବ। ଆଗ ରବି ଫସଲ ଆସିଲା, ଠିକ୍ ଅଛି, ତା ଭିତରେ ଗହମ ଆସିଲା, ଆଉ ବୁକ୍ଟା ହେଇଯିବ ବାହାରେ। ଇଏ ହେଉଛି ତାର ଭେନ୍ ଡାଇଗ୍ରାମ। କେତେ ଇଜି, ବଢ଼ିଆ ବଢ଼ିଆ କୋଶ୍ଚିନ୍ ଦେଇଛି, ଆଉ ସେଥିପାଇଁ ପିଲାମାନେ ବଢ଼ିଆ ବଢ଼ିଆ ସ୍କୋର କରିଛନ୍ତି ଆଉ ସମସ୍ତେ ମାର୍କ ବି ସେମିତି ପାଇଛନ୍ତି। ହେଲା, ଖାଲି ଏତିକି ଜିନିଷ କହିବି, ଜିକେରେ ଟିକେ ଯଦି କହିବି ଟିକେ କ'ଣ କୁହନ୍ତି ନା ତାକୁ ହାର୍ଡ଼ ଥିଲା କୁହନ୍ତି, ଆଉ କମ୍ପ୍ୟୁଟରରେ ଟିକେ ଥିଲା, ଯିଏ ପଢ଼ିଛନ୍ତି କମ୍ପ୍ୟୁଟର ସିଏ ମଧ୍ୟ ଆନ୍ସର୍ ଦେଇଛନ୍ତି। ହେଲା, find the minimum number of straight lines required to make the given figure. ଆମେ କହିବା minimum number of straight line କହୁଛି, ତ କହିବି ପ୍ରଥମେ ଷ୍ଟ୍ରେଟ୍ ଲାଇନ୍ ଯଦି କହିବି, ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେବ, ସିଧାସଳଖ ଯେଉଁଟା କହିବି, ହେଲା। ତ ଆମେ କହିବା 1, 2, 3 ଆଉ 4, ତ ଆମେ କହିବା ଚାରି ସାଇଡ଼୍ରେ ଚାରିଟା ଆସିଲା ପ୍ଲସ୍, ତାପରେ କହିବି ଏଇଠି କହିବି 1, 2, 3, 4, ତ ଇଏ ପୁଣି ଆସିଲା ଚାରିଟା, ତ ମଝିରେ ବି ସେଇ ଚାରିଟା ଥିବ, 1, 2, 3 ଆଉ 4, ଚାରିଟା ଆସିଗଲା, ଇଏ ପୁଣି ଆସିଲା ଚାରିଟା, 12ଟା ହେଇଗଲା। ଆଉ କେତେଟା ହେଇପାରିବ? ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଦେଖାଯାଉଛି, ଏଇଟା ଗୋଟେ ଆସିପାରିବ, ଠିକ୍ ଅଛି। ଆମେ କେତେଟା ଆସିଲା? ଇଏ ପୁଣି ଆଉ ଦୁଇଟା, ତ କେତେ ଆସିବ ଟୋଟାଲ୍? ଆସିଲା କେତେ ନା 14। ତ ଆନ୍ସର୍ କେତେ ଥିବ ଆମର ଟୋଟାଲ୍? ଯଦି କହିବେ ଷ୍ଟ୍ରେଟ୍ ଲାଇନ୍ ସଂଖ୍ୟା, ତ 14ଟା ଆସିବ ରାଇଟ୍ ଆନ୍ସର୍। ହେଲା, କେତେଟା ଆସିବ ନା 14ଟା ଆସିବ। ଏଇଠି ପିଲାମାନଙ୍କର ଡାଉଟ୍ ଥିବ କି ସାର୍ ଯଦି ଆପଣ କହିବେ ସବୁ ଷ୍ଟ୍ରେଟ୍ ଲାଇନ୍ କହିବି, ତାହେଲେ ଏଇଠି ଗୋଟେ ଷ୍ଟ୍ରେଟ୍ ଲାଇନ୍, ଏଇଟା ଅଧା, ଏଇଟା ଅଧା, ତ ଇଏ ତ ଟୋଟାଲଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ନା, ଅଧା ଅଧା ଆମେ ନେଇପାରିବା ନାହିଁ କେବେ ବି, ବୁଝିପାରିଲେ? ଏଇଟା ବି ଯଦି କହିବେ ଅଧା ଆସିବ ଅଧା, କିନ୍ତୁ ଆମକୁ ଗୋଟେ ପୁରା ଷ୍ଟ୍ରେଟ୍ ଲାଇନ୍ ଦରକାର, ସିଧା ସଳଖ ଭାବରେ ଯେଉଁଟା ଥିବ, ହେଲା, ବୁଝିପାରିବ? ଏଇଠି ମଧ୍ୟ ଦେଖ, ଏଇଠି ବି ଦୁଇ ଦୁଇଟା, ସେମିତିରେ ତ ବହୁତ ସାରା ଫର୍ମେସନ୍ ହେବ ଯାହାକି ଆମର ଅପସନ୍ରେ ଦିଆ ହେଇନଥିଲା, ବୁଝିପାରୁଛନ୍ତି ସମସ୍ତେ? ଚାଲନ୍ତୁ ନେକ୍ସଟ ଯିବା ଆଗକୁ। ଏଇଥିରେ କ'ଣ କହୁଛି ଦେଖ, ଇଏ ଦିଆଯାଇଛି ଡାଇରେକ୍ସନ୍ କୋଶ୍ଚିନ୍, କ'ଣ କହିଲା, କେତେ ଇଜି ଦେଇଛି। See the given figure, given ଫିଗରକୁ ଦେଖ, ଦେଖିବା ପାଇଁ କହୁଛି, ଦେଖିବା କିଛି ଅସୁବିଧା ନାହିଁ। If K is to the north of L, ଯଦି କହିବି କେଟା ଆମର କ'ଣ କହୁଛି ନା ନର୍ଥ ପଟେ, ଉପର ପଟେ ଅଛି କାହାଠାରୁ ନା ଏଲ୍ ଠାରୁ, ତ ଆମେ ଜାଣିଛେ ଡାଇରେକ୍ସନ୍ ହିସାବରେ ଉପରେ ହେଇଥାଏ ନର୍ଥ, ଇଏ ଆସିଲା ଇଷ୍ଟ, ତଳ ପଟେ ସାଉଥ୍, ଏଇଠି ଆସିଥାଏ ଆମର ୱେଷ୍ଟ, ଠିକ୍ ଅଛି। ଆମର ଯଦି କହିବି ସିରିଜ୍ ଯେଉଁ ଚାଲିଛି ଆମର, ଯଦି କହିବି ଏଇଥିରେ ହେଲା ଏତିକି ହେଇଗଲା। ତ ଦେଖ ଇଏ ଆସିଲା ନର୍ଥରେ, ଆଉ କେ ଠାରୁ ଏମ୍ କେଉଁ ପଟେ ଅଛି ଦେଖ ଲେଫ୍ଟରେ, ତ ଆମେ କହିବା ଏଇପଟେ ଅଛି ଏମ୍। କ୍ଲିୟର ଏତିକି? କୋଶ୍ଚିନ୍ କ'ଣ ପଚାରିଲା? Then find the direction of M with respect to L. ଯଦି ଆମେ ଏଲ୍ ଠାରୁ ଆମେ ଦେଖିବା ଏମ୍କୁ, ମୁଁ କେଉଁ ପଟେ ଦେଖିବି? ତ ଯଦି କହିବି କେଉଁ ପଟେ ଦେଖୁଛି, ଯଦି ଏଲ୍ ଠାରୁ ହିଁ ପଏଣ୍ଟ କରିବି ଏଇପଟେ ଦେଖୁଛି, ତ ଇଏ କ'ଣ ହେବ? ଯଦି ଏଇଠି ପଏଣ୍ଟଟା ରଖିବି ଆଉ ଏଇ ଡାଇରେକ୍ସନ୍ ଆମର ଦେଖାହେଉଛି, ତ ଏଇ ଡାଇରେକ୍ସନ୍ଟା କ'ଣ ହେବ? ୱେଷ୍ଟ ଆଉ ଆମର ନର୍ଥ ମଝିରେ ଅଛି, ତ ଆମେ କହିବା କ'ଣ ନା ନର୍ଥ ୱେଷ୍ଟ। ଇଏ ଆସିବ ନର୍ଥ ୱେଷ୍ଟ ଆସିବ ତାର ଆନ୍ସର୍। କ୍ଲିୟର ସମସ୍ତେ? କ'ଣ ଆସିବ? ନର୍ଥ ୱେଷ୍ଟ ଅପସନ୍ରେ ଅଛି ନା, ନର୍ଥ ୱେଷ୍ଟ ଅପସନ୍ ଡିରେ ଅଛି। ଦେଖ ହେଇପାରିବ, କେତେ ଇଜି କୋଶ୍ଚିନ୍ ଦେଇଛି, ଟ୍ରାଙ୍ଗେଲ୍ ଗୋଟେ ଦିଆହେଇଛି, ସିଧା ସିଧାସଳଖ ଦେଖାଯାଉଛି, ଆନ୍ସର୍ ଆରାମସେ ହେଇପାରିବ। ହେଲା, ଚାଲନ୍ତୁ ନେକ୍ସଟ ଯିବା ଆଗକୁ। ଏଇଥିରେ କ'ଣ କହୁଛି? ଏଇଥିରେ select the option which can be replace the question mark, analogy question, ଠିକ୍ ଅଛି। ଆମେ କହିବା ଯଦି କହିବି ବିରୁ ଏ ଆସିଲା, ଆନାଲୋଜି ବି ଦେଇଥାଏ, କ୍ଲାସିଫିକେସନ୍ରେ ବି ଏମିତି ଟାଇପ୍ର କୋଶ୍ଚିନ୍ ଥାଏ, ଠିକ୍ ଅଛି। କିନ୍ତୁ କ୍ଲାସିଫିକେସନ୍ରେ ପ୍ରାୟ ଅଡ୍ ୱାନ୍ ଆଉଟ୍ ଥାଏ, ମାନେ ସେଇଥିରେ ଅଡ୍ କେଉଁଟା, ଚାରିଟା ଅପସନ୍ ଥିବ, ସେଇ ଭିତରୁ ଅଲଗା କିଏ, ଡିଫରେଣ୍ଟ କିଏ, ଠିକ୍ ଅଛି। ତ ଏଇଠୁ ଦେଖ -1 ହେଲା, 11ରୁ ଆସିଲା 10, କେଟା 11 ନମ୍ବର ନା, ଜେ ଆସିଲା 10 ନମ୍ବର, ତ ଇଏ ବି -1। ଏସ୍ରୁ ଆର୍ ତ -1 ହେଲା, ୟୁ ପରେ ଟି 21ରୁ 20 ତ -1। ତ ସବୁଥିରେ ଏକ ଏକର ନମ୍ବର କମିକି ଯାଉଛି, କହିପାରିବା ସବୁଥିରେ ଗୋଟେ ଗୋଟେ ନମ୍ବର କମିକି ଯାଉଛି। ତା ମାନେ ନେକ୍ସଟ ପେୟାର ସେମିତି ହେଇଥିବ। 15ରୁ 1 ଗଲେ 14, 14 ନମ୍ବର ଆସେ ଏନ୍, ଆଉ ଅପସନ୍ ଚେକ୍ କର, ଏନ୍ର ଗୋଟେ ଜାଗାରେ ଅଛି।
ଏଲିମିନେଟ୍ ମାନେ କେତେ ଇଜିଲି ଆନ୍ସର୍ ହେଇଯାଉଛି, ହେଲା। ନେକ୍ସଟ ବି ଚେକ୍ କରିବି। 14ରୁ 1 ଗଲେ 13, ତ ଏଠି ଥିବ ଏମ୍। 26ରୁ 1 ଗଲେ 25, ତ ଥିବ ୱାଇ, ତ ଏନ୍ ଏମ୍ ୱାଇ ଅଛି। ତାପରେ 5ରୁ 1 ଗଲେ 4, ତ 4 ଥିବ ଡି। ହେଇପାରିବ। ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ, ଆମର ଯଦି କହିବି ଏଇ ଟାଇପ୍ର କୋଶ୍ଚିନ୍, ୟାଠୁ ଆହୁରି ବି ବହୁତ ବଢ଼ିଆ କୋଶ୍ଚିନ୍, ଆହୁରି ବି ବହୁତ ଲେଭେଲ୍ ଯାଏଁ କୋଶ୍ଚିନ୍ସ କରାହେଉଛି। ଆଉ ଏଇ ତା ସାମ୍ନାରେ ଯଦି କହିବି, ଏସବୁ ବହୁତ ବହୁତ ଛୋଟିଆ ଛୋଟିଆ ଆସିବ, ହେଲା କି ନାହିଁ? ଯେତେବେଳେ ଆପଣ ଏକ୍ଜାମ୍ ହଲ୍କୁ ଯିବେ, ସେତେବେଳେ ଲାଗିବ କି ଇଏ ବହୁତ ଛୋଟିଆ ନମ୍ବର ଦିଆହେଇଛି, ଯେଉଁଟାକି ମୋତେ ଅଲରେଡ଼ି ପ୍ରାକ୍ଟିସ୍ କରାହେଇଛି, ହେଲା। ଜଣେ ଯଦି 5 କିଲୋମିଟର ଦୌଡ଼ୁଥିବ କଣ୍ଟିନ୍ୟୁଅସଲି, ପୁରା ଦୌଡ଼ି ପାରୁଥିବ ଫୁଲ୍ ସ୍ପିଡ଼ରେ, ତାକୁ 1600 ମିଟର କିଛି ନୁହଁ। ସେଇଭଳିଆ ଜିନିଷ। ଜଣେ ଯଦି ପୁରା ଟୋଟାଲ୍ କଭର୍ କରିଦେଇଛି, ତାକୁ ଏଇ ଛୋଟିଆ ଛୋଟିଆ ଜିନିଷ, ଛୋଟିଆ ଛୋଟିଆ କୋଶ୍ଚିନ୍ ତାକୁ ବିଲକୁଲ ବି ଫରକ ହିଁ ପଡ଼ିବ ନାହିଁ, ହେଲା। ଯଦି କହିବି ଆମର ଏଇଠି ଦେଖିପାରୁଥିବେ ସମସ୍ତେ, ଆମର ଯଦି ଫାଉଣ୍ଡେସନ୍ ବେଚ୍ ଅଛି, ୟାର ପ୍ରାଇସ୍ କେତେ ରହିବ ପିଲାମାନେ ନା 599। ଆଉ ଇଏ ଲଞ୍ଚ ହେଇଯାଇଛି ଅଲରେଡ଼ି 599ରେ, ହେଲା। ଆଉ କ୍ଲାସେସ୍ ବି ଷ୍ଟାର୍ଟ ହେଇଯାଇଛି, କ୍ଲାସେସ୍ ଅଲରେଡ଼ି ହେଇଗଲାଣି ବହୁତ ସାରା କ୍ଲାସେସ୍। ଆପଣମାନେ ଜଏନ୍ କରିବେ। ଯଦି କହିବେ, ଏଥିରେ ଲାଇଭ୍ କ୍ଲାସେସ୍ କରିପାରିବେ, ରେକର୍ଡ଼େଡ଼ ଭିଡ଼ିଓ ଦେଖିପାରିବେ, PDF notes ପାଇପାରିବେ, ଠିକ୍ ଅଛି। ଆଉ ଯାହା ବି ଡାଉଟ୍ସ ଅଛି ମଧ୍ୟ ଆପଣ ପଚାରିପାରିବେ, ହେଲା। ଯଦି କହିବି ସେଥିରେ ଲାଇଭ୍ କ୍ଲାସ୍ ଚାଲୁଥିବ, ସେଥିରେ ଆପଣ କୌଣସି ବି ଟପିକ୍ରେ ଯଦି ଡାଉଟ୍ ଅଛି, ସେଥିରେ ଆପଣ ନିହାତି ଭାବରେ କ୍ଲିୟର୍ ହେଇପାରିବେ। ଯେଉଁମାନେ ବି ବେସିକ୍ରେ ଶିଖିବା ପାଇଁ ଚାହୁଁଛନ୍ତି, ଥରେ ଯଦି କହିବି ଆମର ଫାଉଣ୍ଡେସନ୍ ବେଚ୍କୁ ଆମର ପରଚେସ୍ କରନ୍ତୁ, ଠିକ୍ ଅଛି। ଆଉ ଗୋଟେ ଜିନିଷ ଆମେ କହିବା କି ଆପଣମାନେ ଯଦି ଅଫଲାଇନ୍ ଆସିକି ବି ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ବଣେଇ ବ୍ରାଞ୍ଚ ଗୋଟେ ଅଛି, କିମ୍ବା ଯଦି କହିବେ ଆଉ ଗୋଟେ ଯଦି ଆମର କହିବି ଏବେ ନ୍ୟୁ ଯେଉଁଟା ଆମର ନୂଆ ଆସିଛି ଜଟଣୀ ବ୍ରାଞ୍ଚ, ଜାଣିପାରୁଥିବେ ସମସ୍ତେ ଭୁବନେଶ୍ୱର ଜଟଣୀ, ହେଲା। ତ କହିବି ଜଟଣୀ ମଧ୍ୟ ଆମର ନୂଆ ଷ୍ଟାର୍ଟ ହେଇଛି। ଆଉ ଏଥିରେ ମଧ୍ୟ ଗୋଟେ ସୈନିକ ବେଚ୍ ଯେଉଁଟାକି ପ୍ରପର୍ ଅଫଲାଇନ୍ ୱେରେ ଚାଲିଛି, ଆଉ ଇଏ ଏବେ ହିଁ ଷ୍ଟାର୍ଟ ହେଇଛି। ତ ଯଦି ଆପଣମାନେ ଚାହିଁବେ ଅଫଲାଇନ୍ ପଢ଼ିବା ପାଇଁ, ତ ଏଠିକି ଆସିକି ମଧ୍ୟ ଆପଣ ଜଏନ୍ କରିପାରିବେ। ଆଉ ଯଦି ଆସିବାରେ କିଛି ବି ପ୍ରୋବ୍ଲେମ୍ ହୁଏ କିମ୍ବା ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ନମ୍ବର ଅଛି, ନମ୍ବର ତ ଡେସ୍କ୍ରିପସନ୍ରେ ଥିବ, ନିହାତି ଭାବରେ ନମ୍ବରରେ କଲ୍ କରିପାରିବେ, ହେଲା। ଚାଲନ୍ତୁ ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। କ୍ୱେଶ୍ଚିନ୍ କ'ଣ କେମିତି ଅଛି। ନମ୍ବର 8 କ'ଣ କହିଲା ଦେଖ, in a row of seven chair। କ'ଣ କହିଲା ଦେଖ, ଗୋଟେ ଧାଡ଼ି ଅଛି ଯେଉଁଥିରେ କି ସାତଟା ଚେୟାର ପଡ଼ିଛି। ଭାବନ୍ତୁ ଗୋଟେ ଫଙ୍କସନ୍ ହେଉଥିବ, ସେଥିରେ ସାତଟା ଚେୟାର ପଡ଼ିଛି, ହେଲା। ତ କହିବା ଯଦି ଆମେ କହିବା ସାତଟା ଚେୟାର ଟୋଟାଲ୍ ହିଁ କାଉଣ୍ଟ କରିକି ଆମେ ଲଗେଇବା, ହେଲା। ତ ଇଏ ଯଦି 1 ନମ୍ବର ଚେୟାର ଥିବ, ଇଏ ଆସିଲା 2 ନମ୍ବର ଚେୟାର, ଇଏ ଆସିଲା ଆମର 3 ନମ୍ବର ଚେୟାର, ଇଏ ଆସିଲା 4, ଇଏ ଆସିଲା 5, ଇଏ ଆସିବ 6, ଆଉ ଇଏ 7। ଆମର ସାତଟା ଚେୟାର ଥିଲା, ସାତଟା ପକେଇଛେ, ଠିକ୍ ଅଛି। କ'ଣ କହିଲା ଦେଖ, କେଉଁ ପଟେ ଫେସ୍ କରିକି ପକେଇଛୁ ଆମେ ଜାଣିନେ, ତ ଆମେ ନର୍ମାଲି ନେଇଯିବା କି ଏଟା ଥିବ ଆମର ଉପରକୁ ଫେସ୍ କରିକି, ଏପଟେ ଯଦି ଭାବିନିଅ ଷ୍ଟେଜ୍ଟା ଅଛି, ହେଲା, ଏପଟେ ଫେସ୍ କରାହେଇଛି, ତ ଇଏ ଥିବ କ'ଣ ନା ଏଟା ଥିବ ଆମର right side, clear? And this side ଏଇଟା ଥିବ ଆମର ଲେଫ୍ଟ ସାଇଡ଼୍। ବୁଝିପାରିଲେ ସମସ୍ତେ? ତ ସାତଟା ଚେୟାର ପଡ଼ିଛି। କୋଶ୍ଚିନ୍ କ'ଣ ପଚାରିଲା? ଜନ୍ ବସିଥିବ, John sits in the fourth chair from the left end. Left ଏଣ୍ଡରୁ ଯେତେବେଳେ କାଉଣ୍ଟ କରିବି, 4 ନମ୍ବର ଚେୟାରରେ କିଏ ବସିଛି ନା ଏଇଠି ବସିଛି ଜନ୍, ଠିକ୍ ଅଛି, ହେଇଗଲା ଏଇଟା ଲେଫ୍ଟ ପଟରୁ। ତାପରେ କ'ଣ କହିଲା ନା and Mary sits in sixth chair from the right end. ରାଇଟ୍ରୁ ଯେତେବେଳେ କାଉଣ୍ଟ କରିବି, ମେରି କେତେ ନମ୍ବର? 6 ନମ୍ବର ନା? ତ ଏଇଠି ବସିଥିବ କିଏ? ମେରି, ଠିକ୍ ଅଛି। ନର୍ମାଲି ଯଦି ଆମେ କାଉଣ୍ଟ କରିବା, ଜଣେ ଆରାମସେ ପାଇପାରିବ। କ୍ୱେଶ୍ଚିନ୍ କ'ଣ ପଚାରିଲା? Then how many chairs are there between John and Mary? ତ ଜନ୍ ଆଉ ଆମର ମେରି ଭିତରେ ତାଙ୍କର କେତେଟା ଚେୟାର ପଡ଼ିଛି? ତ ଦେଖ, ଗୋଟେ ଚେୟାର ପଡ଼ିଛି, ହେଲା। ତ ଏଇଟା କେମିତି ଆନ୍ସର୍? ଏଠି ତ ଦେଖାଯାଉଛି ଆମକୁ କି ଗୋଟେ ଅଛି, କିନ୍ତୁ ଆକ୍ଚୁଆଲି ଆମେ ଆନ୍ସର୍ କେମିତି ବାହାର କରିଥାଉ? ତ କହିବି ଟୋଟାଲ୍ ନମ୍ବର ଅଫ୍ ଚେୟାର କେତେ ଥିଲା? ସାତଟା, ଠିକ୍ ଅଛି। ତ ଯଦି କହିବି ଟୋଟାଲ୍ ନମ୍ବର ଅଫ୍ ଚେୟାର, ଏଥିରେ ଆମକୁ କ'ଣ ଜଣାଥିଲା? ଟୋଟାଲ୍ ଚେୟାର ଥିଲା, ଟୋଟାଲ୍ କେତେଟା ଥିଲା ନା ସାତଟା ଚେୟାର ଥିଲା, ଠିକ୍ ଅଛି, ହେଇଗଲା। ଯଦି କହିବି ଜନ୍ର ର୍ୟାଙ୍କ କେତେ ନା ଜନ୍ର ର୍ୟାଙ୍କ ଅଛି 4 ନମ୍ବର, ପ୍ଲସ୍ ଆମେ ଯଦି କହିବି ମେରିର ର୍ୟାଙ୍କ କେତେ ନା 6 ନମ୍ବର, ତ ଆମେ କହିବା 6, ଠିକ୍ ଅଛି। ତ ଦୁଇଟା ମିଶାଇଲେ କେତେ ଆସୁଛି? 10 ନା? ତ ଦେଖ, ଟୋଟାଲ୍ 10ଟା ଚେୟାର ଆମର ନାହିଁ, ଆମର ଟୋଟାଲ୍ ସାତଟା ଚେୟାର ଅଛି। ଯେତେବେଳେ ଟୋଟାଲ୍ ନମ୍ବର ଠାରୁ ଏଇ ଦୁଇ ଜଣଙ୍କର ର୍ୟାଙ୍କ ବଡ଼ ହେଇଯିବ, ମାନେ ସିଏ ଏବଭ୍ ହେଇଗଲା, ବଢ଼ିଗଲା ସିଏ, ତାହେଲେ କ'ଣ କରିଥାଉ? ତାର ଫର୍ମୁଲା ଅଛି କ'ଣ ନା ଏଇ ଦୁଇ ଜଣଙ୍କର ସମ୍, ଠିକ୍ ଅଛି। ତ ସମ୍ ଆସିବ, ପ୍ରଥମେ ସମ୍ ଆସିଯିବ, ଠିକ୍ ଅଛି। ସେଇଥିରୁ ମାଇନସ୍ ହେବ ଯାହା ବି ଟୋଟାଲ୍ ଥିବ, ଆଉ ସେଥିରୁ ମାଇନସ୍ ହେବ ପୁଣି ଆଉ ଥରେ 2, ଠିକ୍ ଅଛି। ସେଥିରୁ ପୁଣି ମାଇନସ୍ ହେବ 2, ହେଇପାରିବ। ତ ମୁଁ କହିବି ଟୋଟାଲ୍ ନମ୍ବର ଅଫ୍, ଯଦି କହିବି ଟୋଟାଲ୍ ନମ୍ବର, ଏଇ ଦୁଇ ଜଣଙ୍କର ସମ୍ କର, କେତେ ଆସିଲା? ଦୁଇ ଜଣଙ୍କର ର୍ୟାଙ୍କକୁ ଯଦି ସମ୍ କରିବି, ଇଏ ଆସିଲା 4, ଆଉ ରାଇଟ୍ ସାଇଡ଼୍ରୁ ଇଏ ଥିଲା କେତେ? 6 ନମ୍ବର। ତ ଆମେ କହିବା ଟୋଟାଲ୍ ସମ୍ ଆସିଲା ତାଙ୍କର 10 ମାଇନସ୍ ଟୋଟାଲ୍ ଯଦି ଆମର କେତେ ଜଣ ଥିଲେ? ସାତ ଜଣ, ସାତଟା ଚେୟାର ପଡ଼ିଛି, ତ ଆମେ କହିବା 7 ମାଇନସ୍ ତାପରେ ପୁଣି 2, ତ ଆସିବ କେତେ? 10ରୁ ଯଦି କହିବି 7 2 9, 10ରୁ ଯଦି କହିବି 9 ଗଲା, ତ ତାଙ୍କ ଭିତରେ କେତେଟା ଚେୟାର ପଡ଼ିଛି ନା ଗୋଟେ। ତ ଇଏ ଯେତେବେଳେ ଇଏ ତ ହୁଏତ ଛୋଟିଆ ନମ୍ବର ଦିଆହେଇଛି, ସେଥିପାଇଁ ଆନ୍ସର୍ ଏମିତି ଆମେ 1 2 3 4 ଲେଖିକି ବାହାର କରିବା, ଯେତେବେଳେ ବଡ଼ ବଡ଼ ନମ୍ବର୍ସ, ବଡ଼ ବଡ଼ ସଂଖ୍ୟା ଦିଆହେଇଥିବ, ତାହେଲେ ସେଇଥିରେ ଏଇ ଟାଇପ୍ର ଏଇ ଫର୍ମୁଲା ଦ୍ୱାରା ଆମର ବାହାର କରାହେଇଥାଏ। ଦୁଇ ଜଣ ଅପୋଜିଟ୍ଙ୍କର ନମ୍ବର ଯେତେବେଳେ ଟୋଟାଲ୍ ନମ୍ବର ଠାରୁ ଅଧିକ ହେଇଯାଏ, ସେମାନେ କ'ଣ ନା ଓଭରଲାପିଂ ହେଇଥାନ୍ତି। ଦେଖ, ଯେତେବେଳେ ମେରି କାଉଣ୍ଟ ହେବ, ରାଇଟ୍ରୁ କାଉଣ୍ଟ ହେଇଛି ନା, ତ କହିବି 1, 2, 3, 4, 5, 6। ତ ଏଇଠି 6 ଆସିଲା ମେରିର ର୍ୟାଙ୍କ। ତ ଇଏ ଦେଖ, ଜନ୍କୁ ବି କାଉଣ୍ଟ କରିକି ପୁଣି ଏପଟେ ଆସିଲା। ଆଉ ଯେତେବେଳେ ଜନ୍ ତାର 4 ନମ୍ବର ଯିବ, 1, 2, 3, 4, ତ ଏଠି ଦେଖ ମେରିକୁ ବି କାଉଣ୍ଟ କରିକି ଯାଇଛି ନା, ତ ଏମାନେ ଓଭରଲାପିଂ ହେଇଛନ୍ତି। ହେଇପାରିବ? କ୍ଲିଅର? ଚାଲନ୍ତୁ ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଟିକେ ଦେଖିବା। ଇଏ ହେଉଛି ଅର୍ଡ଼ର ର୍ୟାଙ୍କିଂର କ୍ୱେଶ୍ଚିନ୍ ଥିଲା ଯେଉଁଟା ଆମର ଥିଲା, ହେଲା। ଆଉ ଏଥିରେ କ'ଣ କହୁଛି ଦେଖ, in a row of people, S is 61 61st from the left and 66 from the right. ଇଏ ଗୋଟେ କ୍ୱେଶ୍ଚିନ୍ ଅର୍ଡ଼ର ର୍ୟାଙ୍କିଂର, କେତେ ଇଜି କ୍ୱେଶ୍ଚିନ୍ ଦେଇଛି। ଏଇ ଟାଇପ୍ର କ୍ୱେଶ୍ଚିନ୍ କରେଇ କରେଇକି କେତେ ବହୁତ ସାରା କ୍ୱେଶ୍ଚିନ୍ସ କରାହେଇଛି। କ'ଣ କହିଲା? ଯଦି କହିବି ଗୋଟେ ଲାଇନ୍ ଅଛି, ୟସ୍ର ର୍ୟାଙ୍କ, ୟସ୍, ଠିକ୍ ଅଛି, ୟସ୍ର ର୍ୟାଙ୍କ କେତେ ଆମର? 61st ହେଲା। ଯଦି ଆମେ କହିବା 61 ନମ୍ବର କେଉଁଠୁ, ଆମେ କହିବା ଲେଫ୍ଟ ସାଇଡ଼୍ରୁ, ଲେଫ୍ଟ ସାଇଡ଼୍ରୁ 61 ନମ୍ବର କାହାର ର୍ୟାଙ୍କ ନା ୟସ୍, ୟସ୍ ବାବୁଙ୍କର ର୍ୟାଙ୍କ ହେଉଛି ଆମର କେତେ ନା 61 ନମ୍ବର। ତାପରେ କ'ଣ କହିଲା ନା ରାଇଟ୍ ସାଇଡ଼୍ରୁ କେତେ ନମ୍ବର ନା 66 ନମ୍ବର। ଠିକ୍ ଅଛି, ଟୋଟାଲ୍ ପଚାରିବା ପାଇଁ, ମାନେ ଟୋଟାଲ୍ ପଚାରିଛି, ଏଇ ରୋରେ ଟୋଟାଲ୍ କେତେ ଜଣ ଅଛନ୍ତି। ତ କେମିତି ବାହାର କରିଥାଉ ନା ଲେଫ୍ଟର ର୍ୟାଙ୍କ, ରାଇଟ୍ର ର୍ୟାଙ୍କ ଆଉ ମାଇନସ୍ ୱାନ୍। ତ ଆମେ କହିବା ଲେଫ୍ଟର ର୍ୟାଙ୍କ ପ୍ଲସ୍ ରାଇଟ୍ର ର୍ୟାଙ୍କ ଆଉ ମାଇନସ୍ ୱାନ୍। ତ ନର୍ମାଲି ହିଁ ଦେଖାଯାଉଛି କି ଯଦି କହିବେ 61 ପ୍ଲସ୍ 66 ଆଉ ମାଇନସ୍ ୱାନ୍, ତ କେତେ ଆସିବ? 6 1 7, 6 6 12, 127 ମାଇନସ୍ ଆସିବ କେତେ? ୱାନ୍। ଇଏ ଆସିଲା କେତେ? 116, ସରି, 126 ଆସିବ କେତେ? 126। ଟୋଟାଲ୍ ସେଇ ଧାଡ଼ିରେ ସଂଖ୍ୟା କେତେ ନମ୍ବର, କେତେ ଜଣ ଅଛନ୍ତି ନା କେତେ ଜଣ ପିପଲ୍ ଅଛନ୍ତି? 126 ଜଣ। ଆନ୍ସର୍ ହେଇପାରିବ। ଟୋଟାଲ୍ ସେଇ ଧାଡ଼ି ସଂଖ୍ୟାରେ ଯଦି କହିବି କେତେ ଜଣ ପର୍ସନ୍ ଅଛନ୍ତି, 126 ହେଇଯିବ ରାଇଟ୍ ଆନ୍ସର୍ ହେଇପାରିବ। ତ ଆମେ କହିପାରିବା ୟେସ୍ ବାବୁଙ୍କର ର୍ୟାଙ୍କ ଯଦି କହିବି ଲେଫ୍ଟ ସାଇଡ଼୍ରୁ କେତେ ନା 61, ରାଇଟ୍ ସାଇଡ଼୍ରୁ କେତେ ନା 66 ହେଇପାରିବ। ଦେଖ, ଇଏ ଆମର OSPRBର କ୍ୱେଶ୍ଚିନ୍, କେତେ ଇଜି କ୍ୱେଶ୍ଚିନ୍ ଦେଉଛି, ହେଲା। ଆପଣମାନେ ଯଦି ଟିକେ ଟିକେ ଯଦି ବି ପ୍ରାକ୍ଟିସ୍ ଆମର ୟୁଟ୍ୟୁବ୍ ଥ୍ରୋରୁ ବି ଯଦି ପ୍ରାକ୍ଟିସ୍ କରିଥିବେ, ତାହେଲେ ବି ଆନ୍ସର୍ ଆରାମସେ ପାଇବେ। କ'ଣ ପାଇଁ ନା ଯଦି ଆମେ କହିବା ଓଏସ୍ ଆମର OSFରେ ଯେଉଁ ଭିଡ଼ିଓ ଗୁଡ଼ା ପଡ଼ୁଛି, ହେଲା, ଯେଉଁଗୁଡ଼ା ଆମର ଅପଲୋଡ଼ ହେଉଛି, ସେ ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍ତି ଆଉ ସେଇଟା ବି କଣ୍ଟିନ୍ୟୁଅସଲି ଦେଖୁଛନ୍ତି, ତ ଆପଣମାନେ ଜାଣିପାରୁଥିବେ କି ସେଥିରେ କେଉଁ ଲେଭେଲର କ୍ୱେଶ୍ଚିନ୍ ଦିଆହେଉଛି ଆଉ କେମିତି ଆମର ଏକ୍ଜାମ୍ରେ ଆସୁଛି, ହେଲା। ତାଠୁ ଆଉ ଟିକେ ଅଧିକ ଲେଭେଲ୍ ବି ଯିବା, କିଛି ଅସୁବିଧା ନାହିଁ। ଯଦିଓ ସିଏ ଆମର ଟିକେ ଲେଭେଲ୍ ବଢ଼େଇକି ଦେଲା, କାହା ସିଫ୍ଟ ଯଦି ଟିକେ ଷ୍ଟ୍ରଙ୍ଗ ଥିବ, ଟିକେ ହାର୍ଡ଼ରେ ପକେଇଥିବ, ହେଲା, ତ ସେମାନେ ବି ଯେମିତି କ୍ୱାଲିଫାଏ କରିପାରିବେ। ତ number 10, pointing to a person, a man said to a woman. ଗୋଟେ ପର୍ସନ୍କୁ ପଏଣ୍ଟ କରିକି ଏ ମେନ୍, ଜଣେ ମେନ୍ ଜଣେ ଓମେନ୍କୁ କହୁଛନ୍ତି। ତ ଠିକ୍ ଅଛି, ଗୋଟେ ପର୍ସନ୍, ଠିକ୍ ଅଛି, କେହି ବି ସେ ବ୍ୟକ୍ତି ହେଇପାରନ୍ତି, ଜଣେ ମେନ୍ କହୁଛନ୍ତି ଜଣେ ଓମେନ୍କୁ, ୟାଙ୍କୁ କହୁଛନ୍ତି, ଠିକ୍ ଅଛି। କ'ଣ କହିଲେ ସେ ପର୍ସନ୍କୁ ଦେଖେଇକି? ତ କ'ଣ କହିଲେ? His ମଦର। ହିଜ୍ଟା କାହା ପାଇଁ ଲାଗିଛି? ଏ ପର୍ସନ୍କୁ ଦେଖା ହେଉଛି ନା, ତ ଆମେ କହିବା କ'ଣ ନା ଏଠି ସ୍ପିକିଂ କହୁଛନ୍ତି, ଏଇ ଓମେନ୍ ଜଣକୁ କହୁଛନ୍ତି, ହେଲା। ଆମେ କହିପାରିବା କହୁଛନ୍ତି କାହାକୁ? ଏଇ ଓମେନ୍ ଜଣକୁ। କ'ଣ କହିଲେ ନା ସେଇ ପର୍ସନ୍, his person, ଠିକ୍ ଅଛି। His ମଦର, ସେ ପର୍ସନ୍ର କ'ଣ ନା ଆମେ ମଦର, ତ ଆମେ ସାଇଡ଼୍ରେ ଲେଖିବା। ଯଦି କହିବି ପ୍ରଥମେ ଏଇଠି ଯଦି ସେଇ ପର୍ସନ୍ ଜଣକ ଥିବେ, ଠିକ୍ ଅଛି, his ଲାଗିଛି, ହିଜ୍ଟା କାହା ପାଇଁ ଲାଗେ? ଗୋଟେ ମେଲ୍ ପାଇଁ ଲାଗେ। ତ ଆମେ କହିବା ଏଠି ମେଲ୍ ଜଣେ ଥିବେ। His ମଦର, ତାଙ୍କର ମଦର ହେଉଛନ୍ତି, ସେଇ ପର୍ସନ୍ର ମଦର ହେଉଛନ୍ତି କ'ଣ ନା ଓନ୍ଲି ଡଟର, ଏକମାତ୍ର ଝିଅ। କାହାର ଏକମାତ୍ର ଝିଅ ନା your father, ତମର ବାପାଙ୍କର। ଦେଖ, ତମର ବାପାଙ୍କର ଏକମାତ୍ର ଝିଅ ମାନେ ତମେ ନିଜେ, ଆଉ ତମେ ହେଉଛ କ'ଣ ନା ମଦର କାହାର ନା ସେଇ ପର୍ସନ୍ର। ତ ଏଇଠି ଯଦି ମଦର ଜାଗାରେ କିଏ ଥିବ? ଏଇ ଓମେନ୍ ଜଣକ ଥିବେ କି? ଏଇଠି ଓମେନ୍ ଜଣକ ନିଜେ ଥିବେ ସିଏ। ତ ଏଇଠି ଜଣେ ପର୍ସନ୍ ଥିବେ, ସେଇ ପର୍ସନ୍ର ମା ହେଉଛନ୍ତି ତମର ବାପାଙ୍କର ଏକମାତ୍ର ଝିଅ, ମାନେ ତମେ ନିଜେ। ବାପାଙ୍କର ଗୋଟେ ଝିଅ ମାନେ ଯଦି ଗୋଟେ ହିଁ ତ ଝିଅ ନା, ନା ଏକ୍ସଟ୍ରା ଦୁଇ ତିନିଟା ଥିବେ ଆଉ ଗୋଟେ ଝିଅ କହିବା, ଗୋଟେ ହିଁ ଝିଅ ଥିବ। ତ ସେଇଟା କହୁଛି ଏଇଥିରେ କି ପର୍ସନ୍ର ମା ହେଉଛନ୍ତି ତମର ବାପାଙ୍କର ଗୋଟେ ଝିଅ, ମାନେ ତମେ ନିଜେ, ହେଲା। ତ କ'ଣ କ୍ୱେଶ୍ଚିନ୍ କ'ଣ ପଚାରିଲା? How is the woman, ସେ ଓମେନ୍ ଜଣକ ସେ ପର୍ସନ୍ର କ'ଣ ଲାଗିବେ? ତ ପର୍ସନ୍ ସେ ଓମେନ୍କୁ କ'ଣ ବୋଲି କହୁଛି? ମଦର। ତ ରାଇଟ୍ ଆନ୍ସର୍ ହେବ ମଦର ହେଇପାରିବ। କ୍ଲିଅର୍ ସମସ୍ତେ? ମଦର ହେଇପାରିବ, ବୁଝିପାରିଲେ ସମସ୍ତେ? ପର୍ସନ୍ର ମା ହେଉଛନ୍ତି ତମର ବାପାଙ୍କର ଏକମାତ୍ର ଝିଅ। ତ ଇଏ ତ ଗୋଟେ ହିଁ ଝିଅ, ଆଉ ଇଏ ହେଉଛନ୍ତି ମଦର କାହାର ନା ସେଇ ପର୍ସନ୍ର। ଚାଲନ୍ତୁ ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନମ୍ବର 11। ଇଏ ମୁଁ କହିବି ୟାକୁ କ'ଣ କହିବି ନା ହୋମୱାର୍କ ଦେବି। କ'ଣ ପାଇଁ? ଇଏ କ୍ୱେଶ୍ଚିନ୍ ବହୁତ ସାରା ଆମେ କରେଇଛେ। ତ କହିବି ଏଥିରେ କ'ଣ ପଚାରିଛି? What will be the total ଭ୍ୟାଲ୍ୟୁ, ଟୋଟାଲ୍ ଭ୍ୟାଲ୍ୟୁ କିମ୍ବା ସମ୍ କହିପାରିବି। ସମ୍ ପଚାରିଛି କାହାର ନା ସଫ୍ଟ, SOFT। ତ ଇଏ ରହିବ ଆମର ହୋମୱାର୍କ, ଠିକ୍ ଅଛି? ଇଏ ରହିବ ଆମର ହୋମୱାର୍କ ରହିବ। ସମସ୍ତେ ନିହାତି ଭାବରେ କମେଣ୍ଟ ଜଣାଇବେ, କମେଣ୍ଟ ସେକ୍ସନରେ ସମସ୍ତେ ଜଣାଇବେ କି ୟାର ଆନ୍ସର୍ କ'ଣ ହେବ। ଆନ୍ସର୍ ଅପସନ୍ ଦିଆହେଇଛି, ତ ଅପସନ୍ ଭିତରୁ ହିଁ ଆନ୍ସର୍ ଥିବ, ତ ଅପସନ୍ ସମସ୍ତେ ଚେକ୍ କରିବେ କ'ଣ କହୁଛି। ସମସ୍ତଙ୍କୁ ଅଡ୍ ନ୍ୟୁମେରିକାଲ ଭ୍ୟାଲ୍ୟୁ ଦେଇକି ଆମେ ବାହାର କରିବା, ଠିକ୍ ଅଛି? ଚାଲନ୍ତୁ ନେକ୍ସଟ। ଏଇଥିରେ ଇଏ କ'ଣ କହିଲେ? ଇଏ କୋଡ଼ିଂର question. In a certain language ଯଦି ଇଷ୍ଟ ପାଇଁ ଲେଖା ହେଇଛି କେତେ? 5 1 19 20। ତ ଏଠି ମଧ୍ୟ କେତେ ଇଜି କ୍ୱେଶ୍ଚିନ୍ ଅଛି। ଆମେ କହିବା ଇଷ୍ଟ, ଇର ପ୍ଲେସ୍ ଭ୍ୟାଲ୍ୟୁ 5, ଏ ରହିଗଲା 1, ଏସ୍ ରହିଗଲା 19, ଟି ହେଇଗଲା 20। ତ ଏଇ ଜିନିଷ ଲେଖା ହେଇଛି କି 5 1 19 20 ହେଇପାରିବ। ତ କହିବି ୱେଷ୍ଟ ପାଇଁ କ'ଣ ହେବ? ପୂର୍ବ ପାଇଁ ହେଲା, ପଶ୍ଚିମ ପାଇଁ ଡବ୍ଲ୍ୟୁର ପ୍ଲେସ୍ ଭ୍ୟାଲ୍ୟୁ 23 ନମ୍ବର, ଇ ଆସିଥାଏ 5 ନମ୍ବରରେ, ଏସ୍ ଆସିବ 19 ନମ୍ବରରେ ଆଉ ଟି ଆସିଲା 20 ନମ୍ବରରେ। ତ କେଉଁଥିରେ ଦେଖାଯାଉଛି ଦେଖ। ଯଦି କହିବି ନର୍ମାଲି ବି ଯଦି କହିବି ଟି ପାଇଁ 20 ଏଠି ଲେଖା ହେଇଛି, ଏଠି ବି ଟି ପାଇଁ 20 ଆସିବ। 20ର ଗୋଟେ ହିଁ ଅପସନ୍ ଅଛି। କେତେ ସୁବିଧା, କେତେ ସୁବିଧା ମିଳିଲା ହେଲା। ଚାଲନ୍ତୁ ନେକ୍ସଟ ଯିବା। One of the word given in the option can be formed using the letters. ଏଇ ଲେଟର୍ ମାନଙ୍କୁ ୟୁଜ୍ କରିକି ଟେକ୍ନୋଲୋଜି ଆମର ଗୋଟେ ୱାର୍ଡ଼ ଫର୍ମେସନ୍ ହେଇପାରୁଥିବା କଥା। ତ ସେଇ ୱାର୍ଡ଼ଟା ଆମେ ଦେଖିବା ହେଲା କ'ଣ ଥିବ। ଯଦି କହିବି ଏଥିରେ କ'ଣ ଅଛି, ଇକୋ ଦେଖିବା, ECHO। ଏଠି ଯଦି କହିବି ଇ ଅଛି, ସି ଅଛି, ଏଚ୍ ଅଛି, ଓ ଅଛି, ତ ଏଇଟା ହିଁ ତ ଫର୍ମେସନ୍ ହେଇପାରୁଛି, ତ ଇଏ ଆନ୍ସର୍ ହେଇଯିବ। ନେକ୍ସଟ ଯଦି ଆମେ ନର୍ମାଲି ଟ୍ରାଏ କରିବା ତ ଏନ୍ ଅଛି, ଇ ଅଛି, ଏସ୍ ନାହିଁ ହେଲା, ତାମାନେ ଇଏ ଫର୍ମେସନ୍ ହେଇପାରିବ ନାହିଁ, ଏଗୁଡ଼ା ବି ହେଇପାରିବ ନାହିଁ। ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍। ଇଏ ଗୋଟେ ସିରିଜର କ୍ୱେଶ୍ଚିନ୍ କେତେ ଇଜି ଦେଇଛି ଦେଖ। 32 ପରେ 34, ତାପରେ ଆସିଲା 36, ତାପରେ 38, ତାପରେ 40 ଥିବ। ଆଉ 40ର ଅପସନ୍ ଦେଖ କେଉଁ କେଉଁଥିରେ ଅଛି। 40ର ଗୋଟେ ଅପସନ୍ ଅଛି। କିମ୍ବା ତା ପୂର୍ବରୁ ଯଦି କହିବି PQRST, normally ଯଦି ଜଣେ ଆଲଫାବେଟ୍ ବି ଜାଣିଛନ୍ତି ହେଲା, ତାହେଲେ ବି ଆନ୍ସର୍ ପାଇପାରିବେ। ଟିର ଅପସନ୍ ଗୋଟେ ଜାଗାରେ ଦେଇଛି, ଏଲିମିନେଟ୍ ହେଇପାରିବ। ଚାଲନ୍ତୁ ନେକ୍ସଟ ଯିବା। କିନ୍ତୁ ଆମର ଯେତେବେଳେ କ୍ୱେଶ୍ଚିନ୍ ଆମେ ପ୍ରାକ୍ଟିସ୍ କରେଇଥାଉ, ପ୍ରାୟ ଅପସନ୍ ସବୁଥିରେ ସମାନ ସମାନ ଥାଏ। କ'ଣ ପାଇଁ ନା ଯେତେବେଳେ ଆମେ ଯଦି ସମାନ ଅପସନ୍ରୁ ଗୋଟେ ଜିନିଷକୁ ଆମେ ଅଡ୍ ଫାଇଣ୍ଡ କରିପାରୁଛେ, ତାହେଲେ ଏଠି ତ ଡାଇରେକ୍ଟ ହିଁ ଆମର ଅପସନ୍ ଅଲଗା ହେଇଯାଉଛି, ଏଲିମିନେଟ୍ ହେଇଯାଉଛି କହିପାରିବା। ଏଇଥିରେ evaluate using BODMAS rule. BODMAS rule ମାନେ କ'ଣ? ବି ଫର୍ ବ୍ରାକେଟ୍, ଓ ମାନେ ଅଫ୍, ଅଫ୍ର ମିନ୍ସ ହେଲା ମଲ୍ଟିପ୍ଲାଏ, ଡି ମାନେ ହେଲା ଡିଭିଜନ୍, ଏମ୍ ଫର୍ ହେଲା ମଲ୍ଟିପ୍ଲାଏ, ଏ ଫର୍ ହେଇଗଲା ଏଡ଼ିସନ୍, ଏସ୍ ଫର୍ ହେଇଗଲା ସବଟ୍ରାକ୍ସନ୍ ହେଲା। ତ ପ୍ରଥମେ ବନ୍ଧନୀର କାମ ଷ୍ଟାର୍ଟ ହେବ, ତାପରେ ଅଫ୍ ମାନେ ମଲ୍ଟିପ୍ଲାଏ। ଯେଉଁଠି ମଲ୍ଟିପ୍ଲାଏ ଦିଆହେଇଥିବ ଆଉ ଅଫ୍ ଦିଆହେଇଥିବ, ତ ପ୍ରଥମେ ଅଫ୍ର କାମ ହେଇଥାଏ, ତାପରେ ପୁଣି ମଲ୍ଟିପ୍ଲାଏ। ୟାର ମାନେ ବି ଗୁଣନ, କିନ୍ତୁ ପ୍ରଥମେ ଅଫ୍ର କାମଟା କରାହେଇଥାଏ। ଠିକ୍ ଅଛି, ତ ଏମାନଙ୍କୁ ବାହାର କରିବା। ତ ପ୍ରଥମେ ବନ୍ଧନୀ ବ୍ରାକେଟ୍ର କାମ ଆମେ ଷ୍ଟାର୍ଟ କରିବା। ତ ବ୍ରାକେଟ୍ ଭିତରେ କିଏ ଅଛନ୍ତି? 30 ଆଉ 6। 30କୁ 6ରେ କାଟିଲେ ଇଏ ଆସିଲା 1, 6 ପଞ୍ଚା 30, ଇଏ ଆସିଲା 5। ଆମେ କହିପାରିବା କି ଟୋଟାଲ୍ ଆସିବ 3566 ପ୍ଲସ୍ ଆସିବ 276, ଠିକ୍ ଅଛି, ଆଉ ପ୍ଲସ୍ ଆସିବ 5। ଠିକ୍ ଅଛି, ଏତିକିରୁ ମାଇନସ୍ କରିବାର ଅଛି ଏଇଟା। ତ ଭ୍ୟାଲ୍ୟୁ କେତେ ଆସିବ? 6 6 12, 5 17, ଇଏ ଆସିଲା 7, ଠିକ୍ ଅଛି, 1 ଆସିବ, 7 7 14, ଇଏ ଆସିଲା 4, ପୁଣି 1 ଆସିବ, 5 2 7 1 8, 38, 3847। ମାଇନସ୍ ହେବ କେତେ? ମାଇନସ୍ ଅଛି କେତେ? 767, 767। ତ 7ରୁ 7 ଗଲେ ଆସିବ 0। 0ର ଅପସନ୍ କେତେଟା? ଗୋଟେ ହିଁ ଜାଗାରେ ଅଛି, ତ ଇଏ ଆନ୍ସର୍ ଥିବ, ଆମେ ବାହାର ବି କରିଦେବା। ଯଦି କହିବି ଇଏ 4ରୁ 6 ଯିବ ନାହିଁ, ତ କହିବି 14, 14ରୁ 6 ଗଲେ 8, 8 6 14, ଠିକ୍ ଅଛି, 7ରୁ 7 ଗଲେ 0 ଆସିଲା, 30କୁ 30, ତ 30 80। ଏଥିରେ ମଧ୍ୟ ଦିଆହେଇଛି 30 ଆଣ୍ଡ 80। କେତେ ଇଜିଲି ସଲ୍ଭ ହେଇଗଲା। ଆପଣ ଯଦି ଟିକେ କାଲକୁଲେସନ୍ ଜାଣିଛନ୍ତି, ତାହେଲେ ଆରାମସେ ତାକୁ ଫାଇଣ୍ଡ କରିପାରିବେ, ହେଇପାରିବ ଏତିକି। ଚାଲନ୍ତୁ ନେକ୍ସଟ ଯିବା, ନମ୍ବର 16। ଇଏ କ'ଣ କହୁଛି ଦେଖ। The following problems consist of three statement. କ'ଣ କହିଲା ଦେଖ, ପ୍ରୋବ୍ଲେମ୍ସ ଦେଖ, ତିନିଟା statement, statement 1, statement 2 and statement 3 ଦିଆହେଇଛି। ତାପରେ କ'ଣ କହିଲା? ବେସ୍ଡ ଅନ୍, ଆମେ ତାକୁ ଦେଖିକି ଧାରା କରିକି, ଠିକ୍ ଅଛି, based on the first two statement, ପ୍ରଥମ ଦୁଇଟା ଷ୍ଟେଟମେଣ୍ଟକୁ ଧାରା କରିକି ଧରିକି, ଠିକ୍ ଅଛି, ୟାକୁ ପଢ଼ିକି କ'ଣ କହୁଛି? The third statement may be, ଏଇ ଦୁଇଟାକୁ ଯଦି ଆମେ ଠିକ୍ ମାନିକି ଚାଲିବା, ତାହେଲେ ଇଏ କ'ଣ କହୁଛି ନା ଆଇଦର ଟ୍ରୁ ଥିବ, ଆଇଦର ଫଲ୍ସ ଥିବ, ଆଇଦର ଅନସର୍ଟନ୍ ଥିବ, କିମ୍ବା ଯଦି କହିବି କ୍ୟାନଟ୍ ବି ଡିଟରମାଇନ୍, ମାନେ ଆମେ ବାହାର କରିପାରିବା ନାହିଁ, ନହେଲେ କହିପାରିବା ନାହିଁ, ଏଇସବୁ ଜିନିଷ ଥିବ। ଆମେ ଦେଖିବା କ'ଣ କହୁଛି ଷ୍ଟେଟମେଣ୍ଟ। କ'ଣ କହିଲା? Ajay is younger than Sam. ତ କ'ଣ କହୁଛି? ୟଙ୍ଗର ହେଲା କି ନାହିଁ? ତ ଆମେ କହିପାରିବା ଅଜୟ ହେଉଛି ସାନ କାହାଠାରୁ ନା ଶ୍ୟାମ ଠାରୁ। ତ କହିବି ଶ୍ୟାମ ବଡ଼ ଥିବ, ଶ୍ୟାମ ବଡ଼ ଥିବ କାହାଠାରୁ ନା ଅଜୟ ଠାରୁ। ତ ଏଇଠି ଆସିବ ଅଜୟ, ଠିକ୍ ଅଛି, ଇଏ ବଡ଼ ଯେହେତୁ ଇଏ ବଡ଼ ଅଛି। ତାପରେ କ'ଣ କହିଲା?
Jack is born after Sam. ସ୍ୟାମ୍ର ପରେ ଜେକ୍ ଜନ୍ମ ହୋଇଛି। ତ କହିବି ସ୍ୟାମ୍ର ପରେ କିଏ ଜନ୍ମ ହୋଇଛି? ସ୍ୟାମ୍ ପ୍ରଥମେ ଜନ୍ମ ହେଲା, ହେଲା କି ନାହିଁ? ପ୍ରଥମେ ଜନ୍ମ ହେଲା ସ୍ୟାମ୍, ତ ମାନେ ସିଏ ବଡ଼। ତାପରେ ଜନ୍ମ ହେଲା କିଏ ନା ଜେକ୍। ତ ଆମେ କହିବା ଜେକ୍ ହୁଏତ ଏଇଠି ଥିବ, ହେଲା କି ନାହିଁ? ସ୍ୟାମ୍ର ପରେ ହିଁ ତ ଜନ୍ମ ହେଇଛି ସିଏ, ସିଏ କେବେ ବି ହେଇପାରେ, ହେଲା। ଯଦି କହିବି ମୁଁ ଯଦି 1 ତାରିଖ ଜନ୍ମ ହେଇଛି, ଆଉ ଯଦି କହିବି ଆଉ ଗୋଟେ, ଯଦି କହିବି ଆଉ ଜଣେ ସିଏ 4 ତାରିଖ ଜନ୍ମ ହେଇଛି, ତାହେଲେ ବଡ଼ କିଏ ଥିବ? ବଡ଼ ମୁଁ ହେବି। କ'ଣ ପାଇଁ ନା ଜନ୍ମ ମୁଁ ପ୍ରଥମେ ହେଇଛି 1 ତାରିଖ। ଏଠି ବି ସେମ୍ ଜିନିଷ ଦିଆହେଇଛି, ହେଲା। ନମ୍ବର 3, ଷ୍ଟେଟମେଣ୍ଟ 3 ଦେଖିବା କ'ଣ କହୁଛି। ଅଫ୍ the three, ତିନି ଜଣଙ୍କ ଭିତରୁ ସ୍ୟାମ୍ is the eldest. କ'ଣ କଲା? ସ୍ୟାମ୍, ଏଇ ତିନି ଜଣଙ୍କ ଭିତରୁ ସ୍ୟାମ୍ ବଡ଼। ଅବଭିୟସଲି ଆମେ କହିପାରିବା ସ୍ୟାମ୍ ଯଦି ଅଜୟ ଠାରୁ ବଡ଼, ସ୍ୟାମ୍ ଯଦି ଜ୍ୟାକ୍ ଠାରୁ ବଡ଼, ତାହେଲେ ଆମେ କହିବା ଇଏ ସମସ୍ତଙ୍କ ଠାରୁ, ଦୁଇ ଜଣଙ୍କ ଠାରୁ ବଡ଼। ତାମାନେ ଇଏ ଠିକ୍ ଅଛି, ଟ୍ରୁ ହେଇଥିବ ଆନ୍ସର୍। ତ ଆମେ କହିବା ଟ୍ରୁ ହେଇଯିବ ରାଇଟ୍ ଆନ୍ସର୍। ଲାଷ୍ଟକୁ ପଢ଼ିବା, ଦେଖ କ'ଣ କହୁଛି। If the first two statement, ଯଦି ପ୍ରଥମ ଦୁଇଟା ଷ୍ଟେଟମେଣ୍ଟ ଠିକ୍ ହେଇଥିବ, ତାହେଲେ ଥାର୍ଡ଼ ଷ୍ଟେଟମେଣ୍ଟ ବି କରେକ୍ଟ ଅଛି। ତ ଆମେ କହିବା ଇଏ ଠିକ୍ ହେଇଯିବ, ହେଇପାରିବ। ଚାଲନ୍ତୁ ନେକ୍ସଟ ଯିବା। ଏଥିରେ କ'ଣ କହୁଛି? ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ୍ ଦିଆହେଲା। କ'ଣ କହୁଛି ଷ୍ଟେଟମେଣ୍ଟ ପଢ଼ିବା ପ୍ରଥମେ। ଦେଖ, ଷ୍ଟେଟମେଣ୍ଟ କନକ୍ଲୁଜନ୍ କ୍ୱେଶ୍ଚିନ୍ ଗୋଟେ ଗୋଟେ ଆସୁଛି ସବୁ ଜାଗାରେ, ତ ଆମେ ୟାକୁ ବି ଆମେ ପଢ଼ିବା ଭଲସେ, ପୁରା ବଢ଼ିଆ ସେ ପଢ଼ିବା। ଷ୍ଟେଟମେଣ୍ଟ କ'ଣ କହୁଛି? ସମ୍ ଆଣ୍ଟସ୍ ଆର୍ ପ୍ୟାରଟ୍। ତ ଏଇଠି ସମ୍ ଆସିଲା। ସମ୍ ମାନେ କେମିତି ଆମେ କହିଥାଉ ନା, ସମ୍ ଏ ଆର୍ ବି କହିଥାଉ କି ନାହିଁ? ତ ଏଇଠି ବି ସମ୍ ଜିନିଷ ପୁରା। ସମ୍ ଆଣ୍ଟସ୍ ଆର୍ ପ୍ୟାରଟ୍ସ, ତ ଆସିବ ପ୍ରଥମେ ଆଣ୍ଟସ୍। ତ କିଛିଟା ଏମିତି ଆଣ୍ଟସ୍ ଯିଏକି ଆମର ପ୍ୟାରଟ୍ସ, ଠିକ୍ ଅଛି। ତାପରେ କ'ଣ କହିଲା? All the parrots are apples. ତ ଯେତେ ବି ପ୍ୟାରଟ୍ସ ଅଛି, ହେଲା କି ନାହିଁ, ଅଲ୍ ପ୍ୟାରଟ୍ସ ଆର୍ ଆପେଲ୍ ଭିତରେ ଯିବ, ଠିକ୍ ଅଛି। ତ ସବୁ ପ୍ୟାରଟ୍ସ ଗୁଡ଼ା ଆମର ଆପେଲ୍ ଭିତରେ ଯିବ, ସେଓ ହେଇଗଲା, ଠିକ୍ ଅଛି। ତେବେ ଦେଖିବା କନକ୍ଲୁଜନ୍। ୟା ଭିତରୁ କ'ଣ କନକ୍ଲୁଜନ୍ ପାଇବା? ତ ମୋତେ ପ୍ରଥମରେ କୁହ, ମୁଁ ସବୁବେଳେ କହିଥାଏ କି ଯେତେବେଳେ ବି କନକ୍ଲୁଜନ୍ ଆମର ଯଦି କହିବି ଷ୍ଟେଟମେଣ୍ଟ ଗୁଡ଼ା ପଜିଟିଭରେ ଥାଏ, ହେଲା, ତ ଯଦି କହିବି କନକ୍ଲୁଜନ୍ କେବେ ବି ନେଗେଟିଭରେ ଆସିଥାଏ କି ନାଇଁ ନା? ତ ଆମେ କହିବା ଏଇଥିରେ ଦେଖ ନେଗେଟିଭ୍ ପ୍ରଥମକୁ ଦେଖାଯାଉଛି, ମାନେ ଇଏ ରଙ୍ଗ ଥିବ, ତାକୁ ଛାଡ଼ିଦିଅ। ସେକେଣ୍ଡକୁ ଦେଖିବା, ସମ୍ ଆଣ୍ଟସ୍ ଆର୍ ଆପେଲ୍ସ। ତ ଦେଖ ସମ୍ ଆଣ୍ଟସ୍, ଆଣ୍ଟସ୍ ଯଦି କହିବି ଏତିକିରୁ ଆଣ୍ଟସ୍ ଆଉ ଆପେଲ୍ ମିଶିକି ଅଛନ୍ତି, ତ କିଛିଟା ଆଣ୍ଟସ୍ ଆମର ଆପେଲ୍ ହେଇପାରିବେ, ତାମାନେ ଇଏ ଠିକ୍ ଅଛି। ତ ଓନ୍ଲି କନକ୍ଲୁଜନ୍ ଟୁ କେଉଁଥିରେ ଅଛି? ଅପସନ୍ ଡିରେ। ତ ଅପସନ୍ ଡି ଆନ୍ସର୍ ହେଇଯିବ, ହେଇପାରିବ। କେତେ ଇଜି କ୍ୱେଶ୍ଚିନ୍ ଦେଇଛି ଦେଖ, ଗୋଟେ ଧାଡ଼ିରେ ଆନ୍ସର୍ ଆସିବ ସାଙ୍ଗେ ସାଙ୍ଗେ, ହେଲା। ଆଉ ଆମେ ବାହାର କରୁଥିଲେ ତିନିଟା ଚାରିଟାର ବାହାର କରିଛି। ଇଏ କ'ଣ କହୁଛି? Read the question and statements provide and then decide whether the data provided in the statements are sufficient or required to answer the question. ତ ଆମେ କହିବା ଏଥିରେ ଦେଖ କ'ଣ କହୁଛି, ଫାଇଣ୍ଡ the area. ଆମକୁ କ'ଣ ମାଗିଛି? Area of the given triangle. Area କେମିତି? √3/4, ହେଲା କି ନାହିଁ? √3/4 ଇଣ୍ଟୁ ଆମେ ଯଦି କହିବା ଯାହା ବି ଆମର ସାଇଡ଼୍ର ସ୍କୋୟାର, ଗୋଟେ ସାଇଡ଼୍ ଦିଆଯାଇଥିବ, ସାଇଡ଼୍ର ସ୍କୋୟାର, ଠିକ୍ ଅଛି। କ୍ୱେଶ୍ଚିନ୍ ମାନେ ଷ୍ଟେଟମେଣ୍ଟ କ'ଣ ଦିଆହେଲା? AB equal to 6 units. ତ ଆମେ କହିବା ଏ ଆଉ ବିର ଦିଆହେଇଛି 6 ୟୁନିଟ୍, ଠିକ୍ ଅଛି। It is an equilateral triangle. ତ ଆମେ କହିବା 6 ଆଉ ଗୋଟେ ବି ଥିବ ସେମିତି, ହେଲା। ତ ଆମେ କହିପାରିବା ସାଇଡ଼୍ର ସ୍କୋୟାର, ଇକ୍ୱିଲେଟରାଲ୍ ଟ୍ରାଙ୍ଗେଲ୍ କହିଲା, ତ ଆମେ କହିବା √3/4 by 4 multiply side କେତେ ଦିଆହେଇଛି? 6। ତ ଆମେ କହିବା 6ର ସ୍କୋୟାର। 6ର ସ୍କୋୟାର ଯେ କେତେ ଲେଖିପାରିବି? 36, ହେଲା କି? ଆମେ କହିବା ଏଠି ଯଦି 6ର ସ୍କୋୟାର ଡାଇରେକ୍ଟ ଲେଖିଦେଲେ ପୁଣି ପିଲା ବୁଝିପାରିବେନି, ହେଲା। ତ ଆମେ କହିବା ଏଥିରେ କ'ଣ ନା √3/4 ଇକ୍ୱାଲ୍ ଟୁ 6ର ସ୍କୋୟାର ଯେ 36। ତ 4 କାଟିବି ଯଦି କେତେ ଆସିବ? 4 ଅଷ୍ଟା 32, 4 ନୂଆ 36, ଆସିଲା 9। ତ ଆମେ କହିବା 9 √3। ତ ଏରିଆ ଆସିଗଲା କେତେ? 9 √3। ତ ଆମେ କହିବା ଟୋଟାଲ୍ ଦୁଇଟା ଯାକ ଆମକୁ ଡାଟା ଦରକାର। ଏଠିରେ ଏଇଟା ବି ଦରକାର, ଏଇଟା ବି ଦରକାର, ତାହେଲେ ଯାଇକି ଆମର ଆନ୍ସର୍ କ'ଣ ଏରିଆଟା ଆସିପାରିବ। ପାରିବ ଏତିକି। ତ ଆମେ କହିବା କେଉଁଥିରେ ଅଛି? Both the statement 1 and 2। ତ ଇଏ ହେଇଯିବ, ଠିକ୍ ହେଇପାରିବ। ଚାଲନ୍ତୁ ନେକ୍ସଟ ଯିବା। 19 ନମ୍ବର କ'ଣ କହିଲା ଦେଖ। ଇଫ୍ ଯଦି P is the daughter, P ହେଉଛି ଝିଅ କାହାର ନା କ୍ୟୁର ବାପାଙ୍କର, କ୍ୟୁ ଫାଦର କହିଲା ନା, ତ ଆମେ କହିବା କ୍ୟୁ ର ବାପାଙ୍କର, ଠିକ୍ ଅଛି। ତ ପି ହେଉଛି ଝିଅ କାହାର ନା କ୍ୟୁର ବାପାଙ୍କର ଝିଅ। ତ ଏଇଠି ଆସିଲେ ଫାଦର, ଠିକ୍ ଅଛି। ତ ପି ହେଉଛନ୍ତି ଝିଅ କାହାର ନା କ୍ୟୁର ବାପାଙ୍କର ଝିଅ, ମାନେ କ୍ୟୁର ବି ଦେଖ, ଯଦି କ୍ୟୁର ବାପା ତାହେଲେ ଇଏ କ'ଣ, ଏଇ ଦୁଇ ଜଣ କ'ଣ ଭାଇ ଭଉଣୀ କିମ୍ବା ଭଉଣୀ ଭଉଣୀ ଥିବେ, ହେଲା କି ନାହିଁ? ଯଦି କହିବି କ୍ୟୁର ବାପା ହେଉଛନ୍ତି ପିର ମଧ୍ୟ ବାପା, ହେଲା। ଯଦି କହିବି କ୍ୟୁ ୟାଙ୍କୁ ବାପା କହୁଛି, ପି ବି କହିବ, ଆଉ ପିର ଇଏ କ'ଣ ଲାଗିବେ ନା ଝିଅ, ଡଟର। ତ କ୍ୱେଶ୍ଚିନ୍ କ'ଣ ପଚାରିଲା ଏଥିରେ କି how is P related to Q? P କ'ଣ ହେବ କ୍ୟୁର, ଇଏ କ'ଣ ହେବ? ସିଷ୍ଟର ହେବ। ଏ ଦୁଇ ଜଣ ଆଇଦର ଭାଇ ଭଉଣୀ ନହେଲେ ଭଉଣୀ ଭଉଣୀ ଥିବେ, ମୁଁ ତ ଆଗରୁ ହିଁ କହୁଛି। ରାଇଟ୍ ଆନ୍ସର୍ କ'ଣ ଥିବ? ସିଷ୍ଟର। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ହେଇପାରିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇଏ ଆସିଲା ଆମର କେଉଁଥିରେ କ୍ୱେଶ୍ଚିନ୍ ଦିଆଯାଇଛି? ଡାଇରେକ୍ସନ୍ କ୍ୱେଶ୍ଚିନ୍। କେତେ ଇଜି କ୍ୱେଶ୍ଚିନ୍।
ପ୍ରଥମରୁ ମୁଁ କହୁଛି କେତେ ହେଇଛି, କ'ଣ ପାଇଁ ନା ଏଥର ହିଁ ଆମର ସୈନିକ ବେଚ୍ରେ ଯେଉଁଟା ଅଫଲାଇନ୍ ଅଛି, ସେଇଥିରେ ଡାଇରେକ୍ସନ୍ର କ୍ୱେଶ୍ଚିନ୍ସ ଅଲରେଡ଼ି କରାହେଉଛି ଆଉ ଅଲରେଡ଼ି ସରିଗଲାଣି କହିପାରିବି। ସୈନିକ ବେଚ୍ ଯେଉଁଟା ଆମର ଜଟଣୀରେ ଚାଲିଛି ଅଫଲାଇନ୍, ସେଥିରେ ଡାଇରେକ୍ସନ୍ ଅଲରେଡ଼ି ସରିଲାଣି। ହେଲା ତ କହିବା, a person walk 8 kilometer west. West ମାନେ ଆମେ ପ୍ରଥମେ ଡାଇରେକ୍ସନ୍ ଜାଣିବା। ଇଏ ଇଷ୍ଟ ମାନେ ପୂର୍ବ, ତା ଅପୋଜିଟ୍ ଡାଇରେକ୍ସନ୍ ହେଇଗଲା ୱେଷ୍ଟ। ଉପରେ ଥାଏ ନର୍ଥ, ତଳେ ଆସିଲା ସାଉଥ୍। ତ ଜଣେ ପର୍ସନ୍ 8 କିଲୋମିଟର ଚାଲିକି ଗଲେ ପଶ୍ଚିମକୁ, ତ ପଶ୍ଚିମକୁ ଚାଲିକି ଗଲେ 8 କିଲୋମିଟର। ତାପରେ then turns 90 degree. 90 degree କେଉଁ ପଟେ ନା ଆଣ୍ଟି କ୍ଲକ୍ ୱାଇଜ୍। ତ ଆମେ କହିଥାଉ, ଯଦି କହିବି ଆଣ୍ଟି କ୍ଲକ୍ ୱାଇଜ୍, ତ ଯଦି କହିବି କ୍ଲକ୍ ୱାଇଜ୍ ମାନେ ଘଣ୍ଟା ଘଣ୍ଟା ଏମିତି ଯାଇଥାଏ ନା, ତ ଆଣ୍ଟି କ୍ଲକ୍ ୱାଇଜ୍ ମାନେ ତାର ବିପରୀତ ଦିଗରେ। ତ କହିବି ଏଇଠୁ 90 ଡିଗ୍ରୀ ବିପରୀତ ଦିଗରେ ମାନେ ଏଇପଟେ, ତ ଆମେ କହିବା ଏଇଠୁ ଏମିତି ରୋଟେସନ୍ ହେଲା। ତ କହୁଛି କ'ଣ, then in which direction is she facing now? ତ ଏବେ ସିଏ ତଳକୁ ଦେଖୁଛନ୍ତି ନା, ହେଲା କି ନାହିଁ? ତାମାନେ ଆମେ କହିପାରିବା ତଳକୁ ମାନେ ଏଇଠୁ ସାଉଥ୍ ହେଇଯିବ ରାଇଟ୍ ଆନ୍ସର୍। ଯାହା ଏଇଠୁ ବୁଲିବା ଯାହା କହିବି ସେଇଟା, ଏଇଠୁ ବି ଯଦି କହିବି 90 ଡିଗ୍ରୀ ତଳକୁ ଆସିଲେ, ହେଲା କି ନାହିଁ? ତାମାନେ ଏବେ ସିଏ କେଉଁ ପଟେ ଯାଉଛନ୍ତି ନା ସାଉଥକୁ ଯାଉଛନ୍ତି। ପିଲାମାନେ କହିବେ, ସାର୍, ନହେଲେ ଆପଣ ଏଇଠି ଯିବା କଥା, ଏଇଠି କ'ଣ ପାଇଁ ଗଲେ? ହେଲା କି ନାହିଁ? ଏକା କଥା, ଏକା ଜିନିଷ ହେଲା। ତଳକୁ ହିଁ ତ ଆସିଛନ୍ତି। ତଳକୁ ମାନେ କେଉଁ ଡାଇରେକ୍ସନ୍? ସାଉଥ୍। ତ ଆନ୍ସର୍ ହେବ ସାଉଥ୍। ତ ଅପସନ୍ ଡି ହେଇଯିବ ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ 20ଟା କୋଶ୍ଚିନ୍ ଏତିକି ହିଁ ଥିଲା, କେତେ ଜଲ୍ଦି ସରିଗଲା। ଇଏ ହେଉଛି ଆମର OSAPRBର 2024ର, ଯଦି କହିବି ତାରିଖ ହେଉଛି କେତେ? 8 ତାରିଖ, ମାନେ ସେକେଣ୍ଡ ଦିନର ପ୍ରଥମ ସିଫ୍ଟର କୋଶ୍ଚିନ୍। କେତେ ଇଜି। ଯେଉଁ ପିଲାମାନେ ସେକେଣ୍ଡ ଦିନ ଦେଇଥିବେ ତାଙ୍କର ପୁରା ଚାନ୍ଦି, ରିଜନିଂରେ ତ ପୁରା ମଜା ସ୍କୋର କରିଥିବେ, ହେଇପାରିବ। ଠିକ୍ ଅଛି, ଆଜିର ସେସନ୍କୁ ଏଇଠି ଏଣ୍ଡ କରିବା, ହେଲା କି ନାହିଁ? ଆଉ ଯାହା ହୋମୱାର୍କ ଦିଆହେଇଛି ତାକୁ ପ୍ଲିଜ୍ ଆପଣମାନେ ଟ୍ରାଏ କରିବେ ଆଉ ତା'ର ସଲ୍ୟୁସନ୍ ଆମର କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ, ହେଲା। ଆଉ ଯଦି କହିବି ଏଇ କ୍ୱେଶ୍ଚିନ୍କୁ ଏଇଠି ଏଣ୍ଡ ଅପ୍ କରିବା, ପୁଣି ଦେଖା ହେବା ଆଉ ଗୋଟେ ସେସନ୍ ସହିତ କିଛି ନୂଆ କୋଶ୍ଚିନ୍। ନୂଆ କୋଶ୍ଚିନ୍ ମାନେ କ'ଣ, ନେକ୍ସଟ ଆମର ଯଦି କହିବି ସିଫ୍ଟର କୋଶ୍ଚିନ୍ସ ଥିବ। ସେବେ ଯାଏଁ ରହିଲି, ନମସ୍କାର।